ଦର୍ଶକ ବନ୍ଧୁ, ଭଲ କରି ଫଟୋକୁ ଟିକେ ଦେଖନ୍ତୁ। ଫଟୋକୁ ମାତ୍ର ହୋଇଛି ଏକ ମାସ, ଆଉ ଏହା ହେଉଛି ବିବାହ ବେଳେ ଉଠିଥିବା ଫଟୋ। ଆଉ ପୁଅ ନାଁ ପପୁ ହୋଇଥିବା ବେଳେ ଝିଅ ନାଁ ହେଉଛି ଟିକି। କିନ୍ତୁ ଏହି ଫଟୋରୁ ଏବେ ଅଲଗା ହୋଇଯାଇଛନ୍ତି ବିବାହ କରିଥିବା ପପୁ। ଆଉ କାନ୍ଥରୁ ଲିଭିନି ବିବାହ ଲେଖା, କିନ୍ତୁ ଏପଟେ ଉଠୁଛି ଏକ ମାସ ପୂର୍ବେ ବିବାହ କରିଥିବା ପୁଅର କୋକେଇ। ଆଉ କାନ୍ଥରୁ ଲିଭି ନାହିଁ ବିବାହର ଶୁଭକାମନା ବାର୍ତ୍ତା, କିନ୍ତୁ ସ୍ୱାମୀର ମୃତଦେହ ଉପରେ ମୁଣ୍ଡ ବାଡ଼େଇ କାନ୍ଦୁଛି ସ୍ତ୍ରୀ। ଆଉ ସୁନ୍ଦର ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିବା ବଦଳରେ ସ୍ୱାମୀର କୋକେଇ ଦେଖୁଛି ସ୍ତ୍ରୀ। ତେବେ ଏହି ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକୁ ଦେଖିଲେ ଆପଣ ବି ହୋଇପଡ଼ିବେ ବିଚଳିତ। କାରଣ ବିବାହର ମାତ୍ର ଏକ ମାସ ନ ବିତୁଣୁ ସ୍ୱାମୀ ହାତ ଛାଡ଼ି ଚାଲିଗଲା ଆରପାରିକୁ। ଆଉ ରାସ୍ତାରେ ବାଟ ଜଗିଥିବା ମୃତ୍ୟୁ ଶେଷରେ 7 ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀକୁ ଛଡ଼ାଇ ନେଇଗଲା। ଏହି ଚିତ୍ର ହେଉଛି ମୃତଦେହ ଘରେ ପହଞ୍ଚିବା ପରେ ଥିବା ଶୋକାକୁଳ ପରିବେଶର। ତେବେ କପ୍ତିପଦା ଥାନା ସମ୍ମୁଖରେ ହୋଇଥିବା ସଡ଼କ ଦୁର୍ଘଟଣାରେ ସ୍ୱାମୀର ମୃତ୍ୟୁ ପରେ ଏହା ଥିଲା ମୃତଦେହ ଘରେ ପହଞ୍ଚିବା ପରର ଚିତ୍ର। ସୂଚନା ମୁତାବକ, କପ୍ତିପଦା ଥାନା ମାଙ୍କଡ଼ାପଡ଼ା ପଞ୍ଚାୟତ ଟାଙ୍ଗିରିଆ ଗାଁର ଜଗନ୍ନାଥ ପାଣିଗ୍ରାହୀ ଏକ ମାସ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅଞ୍ଚଳର ଜୟଶ୍ରୀ ମହାପାତ୍ରଙ୍କୁ କରିଥିଲେ ବିବାହ। ହେଲେ ଦୈନନ୍ଦିନ ପରି ସେଦିନ ପରି କାମ ସାରି ଜଗନ୍ନାଥ ଘରକୁ ଫେରୁଥିବା ବେଳେ କପ୍ତିପଦା ଥାନା ସମ୍ମୁଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ଜଗନ୍ନାଥ। ଆଉ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିବା ବେଳେ ବାରିପଦା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ପରେ ପୋଲିସ ନିଜ କାମ ସାରି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ଏହି ଚିତ୍ର ହିଁ ବୟାନ କରିଲା ସ୍ୱାମୀର ମୃତ୍ୟୁ ଆଉ କ'ଣ ହୋଇଛି ନବବିବାହିତ ସ୍ତ୍ରୀର ଅବସ୍ଥା। ସବୁପରେ ତ କହିବୁ ଭଗବାନ ଏପରି ଦୁଃଖ କାହାକୁ ନ ଦିଅନ୍ତୁ। ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।